ସୁଭଦ୍ରା ପରେ ମହିଳାଙ୍କ ପାଇଁ ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସରକାର ଦେବେ ଉପହାର।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଏକ ବୁଝାମଣା ସ୍ୱାକ୍ଷରିତ ହେଲା। ବ୍ୟବହାର ଟାଇପ୍ର ତାଙ୍କୁ ଝିଅମାନଙ୍କୁ ଦିଆଯିବ।
51,000 ଟଙ୍କାର ଶାଢ଼ୀ, ଚୁଡ଼ି, ପାଉଜି ଓ ବିନ୍ଦି ଦେବେ ଉପହାର। ଉତ୍କଳିକା ଓ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟରେ ହେଲା ଏମ୍ଓୟୁ। ସ୍ୱାଗତ କଲେ ମହିଳା, କେଁ କାଢ଼ିଲେ ବିରୋଧୀ।
ଆମେ ମହିଳାଙ୍କୁ ସୁରକ୍ଷା ଦେଇପାରିବା ନାହିଁ, କିନ୍ତୁ ଶାଢ଼ୀ ଖଣ୍ଡେ ଧରେଇଦବା।
ସେପଟେ ସୁଭଦ୍ରାକୁ ନେଇ ନୂଆ ବର୍ଷରେ ଆସିଲା ଶୁଭ ଖବର। ଚଳିତ ସପ୍ତାହରେ 4,57,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚାୟତ ନିର୍ବାଚନର ଢେର ପୂର୍ବରୁ ମହିଳା କାର୍ଡକୁ ନେଇ ଚର୍ଚ୍ଚା। ସୁଭଦ୍ରା ପରି କନ୍ୟା ବିବାହ ସ୍କିମ୍ ଟାଣିବ କି ମହିଳା ଭୋଟ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ସୁଭଦ୍ରା ପରେ କନ୍ୟା ବିବାହ, ଆଜି ସନ୍ଧ୍ୟା 6ଟା 25ରେ।